ସିଧାସଳଖ ଆମେ ଯିବା ଚାନ୍ଦିପୁର, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ରହିଛନ୍ତି। ସୌମ୍ୟଜିତ, ଜାଣିବାକୁ ଚାହିଁବୁ, ଚାନ୍ଦିପୁରକୁ ନେଇ ଗୋଟିଏ ପ୍ରକାର ଆକଳନ କରାଯାଉଥିଲା ଏବଂ ଆମେ ପୂର୍ବରୁ ମଧ୍ୟ ଆପଣଙ୍କର ସୂଚନା ଦେଖିଥିଲୁ ଯେ ସେଠାରେ ମଧ୍ୟ ପବନର ବେଗ ଅଧିକ ରହିଥିଲା ଏବଂ ବର୍ଷା ମଧ୍ୟର ପରିମାଣ ବଢ଼ିଥିଲା। ଏହି ସମୟରେ କ'ଣ ଅପଡେଟ୍ ଆସୁଛି, ଯେତେବେଳେ ରାତି 12ଟା ପରେ ହୋଇସାରିଛି ଆଉ କିଛି ଘଣ୍ଟାର ଅପେକ୍ଷା ପରେ ୟାସ୍ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ ବା ସ୍ଥଳଭାଗ ଛୁଇଁବ?
ଦେଖନ୍ତୁ ମାନସ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ରାତି ଯେତେ ବଢ଼ୁଛି ସେଇ ଅନୁସାରେ ପବନ ଏବଂ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ଦିନ ତମାମ ଆଜି ବାଲେଶ୍ୱର ଅଞ୍ଚଳରେ ବୁଲୁଥିଲୁ, ଟାଉନ କଥା କହିବା କିମ୍ବା ଚାନ୍ଦିପୁର କଥା କହିବା, ଏଇ ଆଖପାଖ ଯେତିକି ଅଞ୍ଚଳ ଅଛି ଆମେ ବୁଲୁଥିଲୁ। ବିଶେଷ ପ୍ରଭାବ ଦେଖିବାକୁ ମିଳିନଥିଲା ବାତ୍ୟାର, ବା ଯେଉଁଭଳି ବାତ୍ୟା ଆସିଲେ ଯେଉଁଭଳି ତୁହାକୁ ତୁହା ଯେଉଁଭଳି ଜୋରରେ ବର୍ଷା ହୁଏ, ଯେଉଁଭଳି ଆକଳନ କରାଯାଉଥିଲା ଯେ ଅତ୍ୟଧିକ ବର୍ଷା ଏ ଅଞ୍ଚଳରେ ହେବ ବୋଲି ବା ଅତ୍ୟଧିକ ଜୋରରେ ପବନ ହେବ ବୋଲି, ତାହା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନଥିଲା। କିନ୍ତୁ ଏବେ ରାତି ବଢ଼ିବା ସହିତ ପାଖାପାଖି ସମୟ 12ଟା ପରର ଦୃଶ୍ୟ ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏବେ ଟିକେ ବର୍ଷାର ପରିମାଣ ମଧ୍ୟ ବଢ଼ିଛି ଏବଂ ପବନର ବେଗ ମଧ୍ୟ ଟିକେ ବଢ଼ିଛି। ଯେଉଁଭଳି ତୁହାକୁ ତୁହା ବର୍ଷା ହେଉଥିଲା, ଝିପଝିପ ବର୍ଷା ହେଉଥିଲା, ଟିକେ ବର୍ଷା ହୋଇ ପୁଣି କିଛି ସମୟ ପରେ ଛାଡ଼ି ଯାଉଥିଲା ବା ହେଉନଥିଲା ମୋଟେ ବା ଅଳ୍ପ ପବନ ହେଉଥିଲା, ସେହି ମାତ୍ରାଟି ବର୍ତ୍ତମାନ ସମୟରେ ଏଠାରେ ବଢ଼ିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ବାଲେଶ୍ୱର ପାଇଁ କହିବା, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ଏକ ପ୍ରକାର ତତ୍ପରତା ଦେଖାଇଛନ୍ତି କେଉଁଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବା ସହିତ ସୁରକ୍ଷିତ ଜାଗାକୁ ନିଆଯିବ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠାକୁ ନିଆଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସିଛି ଏସ୍ଆର୍ସିଙ୍କ ପକ୍ଷରୁ ଯେ ରାତି 9:30 ସୁଦ୍ଧା ପାଖାପାଖି 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇ ସାରିଲାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି ବା ଯେଉଁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେସବୁ ସ୍ଥାନମାନଙ୍କରେ ସେମାନଙ୍କୁ ସ୍ଥାନାନ୍ତର କରିଦିଆ ସାରିଲାଣି। ସେମାନଙ୍କୁ ସେଠାରେ ଖାଦ୍ୟ ଦିଆଯାଉଛି, ସବୁ ପ୍ରକାର ସୁବିଧା ସୁଯୋଗ ସେଠାରେ ତାଙ୍କ ପାଇଁ କରାଯାଇଛି। କିନ୍ତୁ ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଦେଖିବାକୁ ଏଠାରେ ମିଳୁଛି, ଯେଉଁ ତଳିଆ ଅଞ୍ଚଳରେ ବା ସମୁଦ୍ର ଉପକୂଳ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ଅନେକ ଲୋକ ତାଙ୍କ ଭିତରୁ ଅଛନ୍ତି ଯେଉଁମାନେ ଛାଡ଼ି ଯିବାକୁ ନିଜ ଘର ରାଜି ହେଉନାହାନ୍ତି। ସେମାନେ ସେଇଠି ତାଙ୍କ ଘରେ ହିଁ ରହିବାକୁ ଚାହୁଁଛନ୍ତି। ସେମାନଙ୍କୁ ଯେତେ ପ୍ରଶାସନ ପକ୍ଷରୁ ଯେତେ ବୁଝେଇଲେ ମଧ୍ୟ ସେମାନେ ରାଜି ହେଉନାହାନ୍ତି ନିଜ ଘର ଛାଡ଼ି ଯିବା ପାଇଁ। ତେଣୁ ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ପାଇଁ ହୋଇଛି ଯେ ସେମାନଙ୍କୁ କିଭଳି ଭାବରେ ମନେଇ ସୁରକ୍ଷିତ ଜାଗାକୁ ନିଆଯିବ, କାରଣ ଯେହେତୁ ସେମାନେ ସମୁଦ୍ର କୂଳରେ ରହୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚାଳ ଛପର ଘର, ତ ଯେତେବେଳେ ପବନର ବେଗ ବଢ଼ିବ, ବର୍ଷାର ପରିମାଣ ମଧ୍ୟ ବଢ଼ିବ, ସେ ଘରଗୁଡ଼ିକ ବ୍ୟାପକ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ତ ସେହି ସମ୍ଭାବନାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଉଛି କେଉଁଭଳି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ। ଏଥିଲାଗି ମାଇକ୍ରେ ମଧ୍ୟ ପ୍ରଚାର କରାଯାଉଛି। ତା ସହିତ ଖୋଦ୍ ସ୍ଥାନୀୟ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଆସି ଲୋକଙ୍କର ଘରକୁ ଘର ବୁଲୁଛନ୍ତି। କିଛି ସମୟ ପୂର୍ବରୁ ଆମେ ମଧ୍ୟ ଯେଉଁ ସ୍ଥାନରେ ଥିଲୁ, ଯେଉଁ ଚାନ୍ଦିପୁର କଥା ମୁଁ କହୁଛି, ଚାନ୍ଦିପୁର ପାଖରେ ଆମେ ଦେଖିଥିଲୁ ଖୋଦ୍ ସ୍ଥାନୀୟ ଜିଲ୍ଲାପାଳ ଏଠାରେ ଆସି ବୁଲୁଛନ୍ତି ଏବଂ ବିଭିନ୍ନ ଜାଗା ବୁଲି ଦେଖୁଛନ୍ତି ଯେ କେଉଁଠି କିଛି ଅସୁବିଧା ହୋଇନି ତ, କେଉଁଠି କିଛି କେହି ରହିଯାଇ ନାହାନ୍ତି ତ, ସ୍ଥିତି ପରଖୁଛନ୍ତି ଟିମ୍। ଅନ୍ୟପଟେ ଆମେ ଯଦି କହିବା, ବାଲେଶ୍ୱର କଥା ଯଦି କେବଳ କହିବା, ପାଖାପାଖି 1100 ବାତ୍ୟା ଆଶ୍ରୟସ୍ଥଳ ଏଠାରେ ରହିଛି ଏବଂ ସେହି ବାତ୍ୟା ଆଶ୍ରୟସ୍ଥଳମାନଙ୍କରେ ଲୋକମାନଙ୍କୁ ନେଇ ସୁରୁଖୁରୁରେ ରଖାଯାଉଛି। ଯେଉଁମାନେ କୋଭିଡ଼ ପଜିଟିଭ ଲୋକମାନେ ଅଛନ୍ତି, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି ତାଙ୍କ ପାଇଁ ସ୍ୱତନ୍ତ୍ର ବାତ୍ୟା ଆଶ୍ରୟସ୍ଥଳ ରହିଛି ଏବଂ ସେମାନେ ସେଠାରେ ତାଙ୍କୁ ସୁରୁଖୁରୁରେ ନେଇ ରଖାଯାଉଛି। ସେଠାରେ ଅଲଗା ଲୋକଙ୍କୁ ରଖାଯାଉନି ଏବଂ ଅଲଗା ଲୋକଙ୍କ ପାଇଁ ଅଲଗା ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଇଛି। ଯେଉଁଗୁଡ଼ିକ ନିର୍ମାଣାଧୀନ ଅଛି ସେଠାରେ ତ ରହୁଛନ୍ତି, ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ନିର୍ମାଣ କରାଯାଇଛି। ଏଥିସହିତ ଯେଉଁମାନଙ୍କର କଚ୍ଚା ଘର ଅଛି ଏବଂ ତାଙ୍କ ପାଖରେ ପକ୍କା ଘର କାହାର ଅଛି ଏବଂ ସେ ଲୋକମାନେ ଯିବାକୁ ଚାହୁଁନାହାନ୍ତି ବାତ୍ୟା ଆଶ୍ରୟସ୍ଥଳକୁ, ତ ସେଇ ଯୋଗରେ ଆପୋଷ ବୁଝାମଣା ଭିତ୍ତିରେ କେଉଁଭଳି ଭାବରେ ଗୋଟିଏ ଲୋକ ତାର ପଡ଼ୋଶୀ ଘରେ ରହିପାରିବ ସେ ନେଇ ମଧ୍ୟ ପ୍ରଶାସନ ତରଫରୁ ବନ୍ଦୋବସ୍ତ କରାଯାଇଛି। ଯେଉଁ ଲୋକମାନେ ଆଗ୍ରହୀ ଅଛନ୍ତି ସେମାନେ ତାଙ୍କର ପଡ଼ୋଶୀଙ୍କୁ ନିଜ ଘରେ ମଧ୍ୟ ରଖିପାରିବେ। ଅନ୍ୟପଟରେ ଆମେ ଯଦି ଦେଖିବା, ଯେଉଁ ଆକଳନ କରାଯାଉଥିଲା ଧାମରାରୁ ବାଲେଶ୍ୱର ମଧ୍ୟରେ ଯେକୌଣସି ଜାଗାରେ ଏଇ ଯେଉଁ ବାତ୍ୟା ୟାସ୍ ରହିଛି ତାହା ଲ୍ୟାଣ୍ଡଫଲ୍ କରିବ ବୋଲି, ଏବଂ ତାହା ଯେତେ ପାଖେଇ ପାଖେଇ ଆସୁଛି ତାର ପ୍ରଭାବ ମଧ୍ୟ ନିକଟସ୍ଥ ବା ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ବାଲେଶ୍ୱର କଥା କହିବା, ଭଦ୍ରକ କଥା କହିବା, ଜଗତସିଂହପୁର କଥା କହିବା, କେନ୍ଦ୍ରାପଡ଼ା, ପାରାଦୀପ, ଏସବୁ ଅଞ୍ଚଳ ଗୁଡ଼ିକରେ ତାର ପ୍ରଭାବ ଅଧିକା ଦେଖିବାକୁ ମିଳିଛି। କିନ୍ତୁ ଅଲଗା ଜାଗା ତୁଳନାରେ ବାଲେଶ୍ୱରରେ ବର୍ତ୍ତମାନ ସୁଦ୍ଧା ସେଭଳି ପ୍ରଭାବ ଦେଖିବାକୁ ଯଦି ବା ମିଳିନି, କିନ୍ତୁ ରାତି ବଢ଼ିବା ସହିତ ଆମେ କହିପାରିବା ଏକ ପ୍ରକାର ସେଇଭଳି ବର୍ଷାର ପରିମାଣ ବଢ଼ିବା ସହିତ ପବନର ବେଗ ମଧ୍ୟ ବଢୁଛି।
ନିହାତି ଭାବରେ ସୌମ୍ୟଜିତ, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ।
ସମୁଦ୍ର କଥା ଆମେ ଦେଖୁଥିଲୁ, ସମୁଦ୍ର ମଧ୍ୟ ଅଶାନ୍ତ ହୋଇପଡୁଛି।
ବ୍ୟକ୍ତିଗତ ଭାବରେ ଆପଣ ଅନେକ ବାତ୍ୟାକୁ କଭର ମଧ୍ୟ କରିଛନ୍ତି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଆପଣ ଅଛନ୍ତି, କାରଣ ଚାନ୍ଦିପୁରରେ ଆପଣ ଅଛନ୍ତି। ପୂର୍ବରୁ ଆକଳନ କରାଯାଉଥିଲା ଯେ ଚାନ୍ଦିପୁର ପାଖାପାଖି ମଧ୍ୟ ଏହା ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଟିକେ ଦିଗ ପରିବର୍ତ୍ତନ ହୋଇଛି, ଧାମରାର କଥା କୁହାଯାଉଛି ଲ୍ୟାଣ୍ଡଫଲ୍ କରିବ। ଆଜି ଦିନ ତମାମ ଯଦି କଥା କହିବା, ଘଣ୍ଟାକୁ ଘଣ୍ଟା ବର୍ଷା ଓ ପବନର ବେଗ କେମିତି ଥିଲା, ଗୋଟେ କମ୍ପାରିଜନ ଯଦି କରିବା, ଦିନ ତମାମ ଏବେ ପର୍ଯ୍ୟନ୍ତ ପବନ ଏବଂ ବର୍ଷାର ବେଗ ବୃଦ୍ଧି ପାଇଛି କି ସୌମ୍ୟଜିତ?
ଦେଖନ୍ତୁ ମାନସ, ଆପଣ ପ୍ରଥମେ ଯେଉଁ କଥା କହିଲେ ଯେ ବାତ୍ୟା ପ୍ରକୃତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ କେହି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ବିଶେଷ କରି ଯଦି ଆମେ ଆଇଏମ୍ଡି କଥା ବା ଭାରତୀୟ ପାଣିପାଗ ବିଭାଗ କଥା ଦେଖିବା, ସେମାନେ ଯେଉଁ ଲେଟେଷ୍ଟ ଅପଡେଟ୍ ଦେଇଛନ୍ତି ବା ଲେଟେଷ୍ଟ ଫଟୋ ଦେଇଛନ୍ତି, ସମାନ ଜିନିଷ ଉଲ୍ଲେଖ ଅଛି। ସେଇ ଧାମରା କଥା କୁହାଯାଉଛି, ତାର ପାଖାପାଖି ବାଲେଶ୍ୱର ପାଖାପାଖି ଏଇ ଅଞ୍ଚଳରେ କରିବ। ତା ତଳେ ଆପଣ ଦେଖିବେ ଗୋଟିଏ ଫଟୋ ଦେଇଛନ୍ତି ସେମାନେ। ସେ ଫଟୋକୁ ଯଦି ଆପଣ ଅନୁଧ୍ୟାନ କରିବେ, ଏକ ଗାର ମରା ହେଇଛି ଏବଂ ସେଇ ଗାର ଦ୍ୱାରା ହିଁ ସେମାନେ ସ୍ପଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଯେ ବାତ୍ୟା ଏଇ ଏଇ ରାସ୍ତା ଦେଇ, ଏଇ ଏଇ ଜାଗା ଦେଇ ଏହି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଏକ ଆକଳନ କରାଯାଉଛି। ତ ସେହି ଯେଉଁ ଗାର ରହିଛି ତାର ଚାରିପଟେ ଦେଖିବେ ଏକ ରାଉଣ୍ଡ ବୋଲି ଭଳି ବୁଲା ଯାଇଥାଏ, ଯାହାକୁ କୁହନ୍ତି କୋନ୍ ଅଫ୍ ଅନସର୍ଟନିଟି। ତାର ଅର୍ଥାତ୍ ଯେ ସେହି ନିର୍ଦ୍ଦିଷ୍ଟ କିଛି ଏରିଆ ଭିତରେ ଯେକୌଣସି ସ୍ଥାନରେ ମଧ୍ୟ ଏହା ଲ୍ୟାଣ୍ଡଫଲ୍ କରିପାରେ। ସେ ଏପଟକୁ କିଛି ଆସିପାରେ, ସେପଟକୁ କିଛି ଆସିପାରେ ବା ଯେଉଁ ରେଖାଟି ଟଣାଯାଇଛି ସେହି ରେଖା ଦେଇ ଯାଇପାରେ। ତେଣୁ ବର୍ତ୍ତମାନ ସ୍ଥିତି ବା ଚଳିତ ବାତ୍ୟାକୁ ଆମେ ଯଦି ଅନୁଧ୍ୟାନ କରିବା ତ ସେଇ ଜିନିଷ ହୋଇଛି, ଯେଉଁ କୋନ୍ ଅଫ୍ ଅନସର୍ଟନିଟି ରହିଥିଲା ତାହା ହିଁ ଦେଖିବାକୁ ମିଳିଛି। କାରଣ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ବାତ୍ୟା ହେବ ବୋଲି ଜଣାପଡ଼ିଥିଲା, ତାହା ଭୋଗରାଇ, ତଳସାରୀ ସେପଟେ ସେ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା ଏବଂ ତାପରେ ପରେ ଯେତେବେଳେ ସମୟ ବଢ଼ିଲା, ଦିନ ବଢ଼ିଲା, ତାପରେ ସାଙ୍ଗେ ସାଙ୍ଗେ ସେଟା ଚେଞ୍ଜ ହୋଇ, କ୍ଷମା କରିବେ, ସାଙ୍ଗେ ସାଙ୍ଗେ ନୁହଁ, ଧୀରେ ଧୀରେ ଯେଉଁ ବାତ୍ୟାର ଗତିପଥ ରହିଛି ତାହା ଧୀରେ ଧୀରେ ପରିବର୍ତ୍ତନ ହୋଇ ସେ ଆସି ଅନୁମାନ କରାଗଲା ଯେ ସେ ଧାମରା ନିକଟରେ ହିଁ ଯେକୌଣସି ଜାଗାରେ ଲ୍ୟାଣ୍ଡଫଲ୍ କରିବ। ପୁଣି କୁହାଯାଉଛି ଭୋଗରାଇ କଥା ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସୁଛି, ଚାନ୍ଦବାଲି କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଆମକୁ ଧରି ରଖିବାକୁ ହେବ ଯେ ଯେଉଁ କୋନ୍ ଅଫ୍ ଅନସର୍ଟନିଟି ରହିଛି ବା ସେହି ଅଞ୍ଚଳରେ ଯେଉଁ ଯେଉଁ ଜାଗା ଗୁଡ଼ିକ ରହିଛି, ସେହି ଜାଗାମାନଙ୍କ ଭିତରୁ ହିଁ ଯେକୌଣସି ଜାଗାରେ ହେବାର ସବୁଠାରୁ ଅଧିକା ସମ୍ଭାବନା ରହିଛି। ତ ଆମେ ଅନେକ ବାତ୍ୟା ମଧ୍ୟ ଦେଖିଛନ୍ତି ଯେ ଅନେକ ବାତ୍ୟା ଆମେ ଯଦି ଦେଖିବା, ତିତଲି କଥା ଆମେ ଯଦି ଦେଖିବା, ଆପଣ ଯେଉଁ କଥା କହିଲେ, ତିତଲି ସମୟରେ କ'ଣ ହୋଇଥିଲା, ସମସ୍ତେ ଅନେକ ଆଶା କରିଥିଲେ ବା ଯେଉଁ ପାଣିପାଗ ବିଭାଗ ରହିଛି ସେ ଆକଳନ କରିଥିଲା ଗୋପାଳପୁର ଠାରେ ତିତଲି ଲ୍ୟାଣ୍ଡଫଲ୍ କରିବ ବୋଲି, କିନ୍ତୁ ହେଲା କ'ଣ, ସେ ପଲାସା ଦେଇ ଅଲଗା ଜାଗାକୁ ପଳାଇଲା ଏବଂ ସେ ରାୟଗଡ଼ା ସେପଟକୁ ପଳାଇଲା। ତ ଗୋପାଳପୁରରେ ବିଶେଷ ପ୍ରଭାବ ତାର ପଡ଼ିଲା ନାହିଁ। ଯଦି ବା ବର୍ଷା ଜୋରରେ ହୋଇଥିଲା, ପବନର ବେଗ ମଧ୍ୟ ଆମେ କହିପାରିବା ଅତ୍ୟଧିକ ରହିଥିଲା, କିନ୍ତୁ ସେଭଳି ପ୍ରଭାବ ଏଠାରେ କିଛି ଦେଖିବାକୁ ମିଳିଲା ନାହିଁ, ସେ ସେପଟକୁ ପଳାଇଲା। ତେଣୁ ଏକ ବାତ୍ୟା ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ କେତେବେଳେ ଲ୍ୟାଣ୍ଡଫଲ୍ କରିବ ତାହା କହିବା ମୁସ୍କିଲ।
ନିହାତି ଭାବରେ ସୌମ୍ୟଜିତ, ଆପଣ ଯାହା ସୂଚନା ମଧ୍ୟ ଦେଉଛନ୍ତି ଏବଂ ଆପଣ ସିଧାସଳଖ ଭାବରେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ ବର୍ଷା ଓ ପବନର ପରିମାଣ ରହିଛି।
ପାଣିପାଗ କଥା, ନିଆଁ ପାଣି କଥା କେହି କେବେ ସଠିକ ଆକଳନ କରାଯାଇପାରିବ ନାହିଁ।
ଯେଉଁ ପ୍ରକାର ଆକଳନ କରାଯାଇଛି ଯେ ଭଦ୍ରକରୁ ବାଲେଶ୍ୱର ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ଆପଣ ଯେଉଁ ସ୍ଥାନରେ ରହିଛନ୍ତି ନିହାତି ଭାବରେ କିଛି ନା କିଛି ତାର ପ୍ରଭାବ ରହିବ। ଆପଣ ସୁରକ୍ଷିତ ରୁହନ୍ତୁ। ସିଧାସଳଖ ଭାବରେ ଆମେ ସିଧା ସମସ୍ତ ଅପଡେଟ୍ ଆପଣଙ୍କ ଠାରୁ ଆଗକୁ ନେବୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।